ସିପିଆଇଏମ୍ ପକ୍ଷରୁ 10 ଦଫା ଦାବିରେ ରେମୁଣା ବ୍ଲକ ସମ୍ମୁଖରେ ଧାରଣା। ସିପିଆଇଏମ୍ ରେମୁଣା ଆଞ୍ଚଳିକ କମିଟି ତରଫରୁ 10 ଦଫା ସମ୍ବଳିତ ଦାବି ନେଇ ରେମୁଣା ବ୍ଲକ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସାମୁଦ୍ରିକ ବାତ୍ୟା ବୁଲବୁଲ ପ୍ରଭାବରେ ରେମୁଣା ଅଞ୍ଚଳରେ ବ୍ୟାପକ ଧାନ ଚାଷ ଏବଂ ରବି ଫସଲ ନଷ୍ଟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ପ୍ୟାକେଜ ଅନୁଯାୟୀ କ୍ଷୟକ୍ଷତିର ଭରଣା କରାଯିବା, ଭାଙ୍ଗିଥିବା ଚାଳ ଛପର ଘରଗୁଡ଼ିକର କ୍ଷତିପୂରଣ ପ୍ରଦାନ, ଭାଗ ଚାଷୀଙ୍କୁ ବାତ୍ୟାର କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ପ୍ରଦାନ, ଧାନ କୁଇଣ୍ଟାଲ ପିଛା ଚାଷୀମାନଙ୍କୁ 3000 ଟଙ୍କା ପ୍ରଦାନ, ଧାନ କ୍ରୟ କେନ୍ଦ୍ର ଖୋଲିବା, ଭୂମିହୀନ ଲୋକଙ୍କୁ ପଟ୍ଟା ପ୍ରଦାନ ପ୍ରଭୃତି ଦାବି କରାଯାଇଥିଲା। ବାଲେଶ୍ୱର ଜିଲ୍ଲା କମିଟିର ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରେମରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ହୋଇଥିବା ଗଣଧାରଣାରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ପୂର୍ବତନ ସରପଞ୍ଚ ପ୍ରସନ୍ନ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ନେତୃବୃନ୍ଦ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ରେମୁଣା ମାଧପୁର ସ୍ଥିତ ଦଳୀୟ କାର୍ଯ୍ୟାଳୟରୁ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ରେମୁଣା ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସଭା ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭାରପ୍ରାପ୍ତ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ରେମୁଣାରୁ ସୁରେଶ ଦାସଙ୍କ ରିପୋର୍ଟ, ଆମ ଟିଭି।